କଟକ ସଦର ଥାନା ଅନ୍ତର୍ଗତ ଶାସୋଳ ଗ୍ରାମରେ ମା କନକ ଦୁର୍ଗାଙ୍କ ପୀଠସ୍ଥଳୀରେ 14, 15 2 ଦିନ ଧରି 23ତମ ବାର୍ଷିକ ଉତ୍ସବ ମକରମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 14 ତାରିଖ ସନ୍ଧ୍ୟାରେ ଅଧିବାସ କାର୍ଯ୍ୟକ୍ରମ ଏବଂ 15 ତାରିଖ ପ୍ରତ୍ୟୁଷରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭଜନ ମଣ୍ଡଳୀମାନଙ୍କ ଦ୍ୱାରା ଜ୍ଞାନତତ୍ତ୍ୱ ଓ ବ୍ରହ୍ମଜ୍ଞାନ ଭଜନ ପରିବେଷିତ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା 2024 ମା କନକ ଦୁର୍ଗା ସାଂସ୍କୃତିକ ପରିଷଦ ଦ୍ୱାରା ଗ୍ରାମର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଆମଳ ପଞ୍ଚାୟତର ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମା କନକ ଦୁର୍ଗା ସାଂସ୍କୃତିକ ପରିଷଦ ଏବଂ କନକ ଦୁର୍ଗା ଏବଂ ମା କନକ ଦୁର୍ଗା ପୂଜା କମିଟିର ତପସ୍ୱୀ ଦଳାଇ, ଦୀନବନ୍ଧୁ ରାଉତରାୟ, ମଥୁରାନନ୍ଦ ଦଳାଇ, ସୁକାନ୍ତ ଭୋଇ, ଜଗଦୀଶ ମହାନ୍ତି, ବିଚିତ୍ର ଭୋଇ, ନିହାରଞ୍ଜନ ରାଉତରାୟ, ତରୁଣ କୁମାର ଦଳାଇ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।